ହଁ, ହ୍ୟାଣ୍ଡସମ୍ ବୟ।
Is Intelligent.
ହେଲା ତ? Is intelligent, is nonsense, is idiot. ମାତ୍ର ମାଗଣା ପିଇଲେ ମାତ୍ର 5ଟା 10ଟା ଯାହା ପିଇଦବ ନା। ହଁ ନା, ମାଗଣା ହେଲେ ଯେତିକି ପିଇବ ସେତିକି। ମାନେ ଗୋଟେ କଥା ଶୁଣ, ଆମେ ସତ କଥା କହି ଯୁଆଡ଼େ ଯିବୁ ଆମ ପଛରେ ଖାଲି ଝିଅ ଯାଉଛନ୍ତି, କାହିଁକିନା ଆମେ
समझ रहे हो? समझ रहे हो आप? समझ रहे हो ना?
ତ ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ରୋମିଓ ରାଜା ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ମୋ ଦେହଟା କିଛି ଖରାପ ହେଇକି ଆଉ କିଛି ନାହିଁ। ତ ଛାଡ଼, ଦେହ ପା ତ କଥା ଏମିତି ଖରାପ ହେବ। ତ ସମସ୍ତେ ଜାଣିଥିବେ ମୁଁ ଭୁବନେଶ୍ୱର ବ୍ଲଗ୍ କରୁଥିଲି। ତ ଭୁବନେଶ୍ୱରରେ ଆଉ ମୁଁ ନାହିଁ, ମୁଁ ମାସେ ହେଲା ଗାଁକୁ ପଳେଇ ଆସିଲି। ଯେହେତୁ ଆମ ଗାଁରେ ଗୋଟେ ମାନେ ମୋ ମାମୁଙ୍କ ଦୋକାନ ଅଛି, ମୋ ମାମୁଙ୍କୁ କିଛି ହେଲ୍ପ ବି କରିବା, ତ ସେଥିପାଇଁ ମୁଁ ସବୁବେଳେ ଦୋକାନରେ ରହୁଛି। ତ ମୁଁ କିଛି ସେମିତି କିଛି ଭିଡ଼ିଓ ମାନେ କରିପାରୁନି ବ୍ଲଗ୍ର। ତ ଫାଇନାଲି ଏବେ ମାନେ ବହୁତ ମାନେ ବ୍ଲଗ୍ ପଡ଼ିବାର ଅଛି, ସେଥିପାଇଁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ରଖିଥାଅ, ସବସ୍କ୍ରାଇବ୍ କରିକି ରଖିଥାଅ, ମାନେ ବହୁତ ବ୍ଲଗ୍ ଦେଖିବ। ତ ଆମ ଦୋକାନଟା କିଛି ଏମିତି ଦେଖିଦିଅ। ଏବେ ହେଇଛି ସକାଳ 6ଟା, ମୁଁ ଆସି ଦୋକାନ ଖୋଲିଦେଲାଣି। ତ ଚାଲ, ବାହାର ପଟର ଦୃଶ୍ୟ କିଛି ଦେଖୁଛି। ତ ସକାଳ ଶୀତ ଟାଇମ୍ରୁ ମାନେ ଆମ ଗାଁରେ ଏମିତି କିଛି ପାଗ ଥାଏ। ଦେଖନ୍ତୁ କେମିତି ଲାଗୁଛି ପାଗ, କାହିଁକିନା କାର୍ତ୍ତିକ ମାସ ଆମ ଏମିତି ତ ଥାଏ ପାଗ। ତ ଫାଇନାଲ୍ ଆଜି ହେଉଛି କ'ଣ ଜାଣିଛନ୍ତି? ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ଯେହେତୁ ଆଜି କାର୍ତ୍ତିକ ପୂର୍ଣ୍ଣିମା, ମନ୍ଦିର ଆଡ଼େ ସବୁ ଟିକେ ଯିବା, ମନ୍ଦିର ଯିବା, ଟିକେ ଗାଧା ପାଧା କରିବା। ଯେହେତୁ ମାନେ କାର୍ତ୍ତିକ ପୂର୍ଣ୍ଣିମା, ଆଜି ତ ଦୋକାନ ବହୁତ ଗହଳି ହେବ, ତ ସେଥିପାଇଁ ଯିବା, ମନ୍ଦିର ଯିବା। ଆମ ଗାଁରେ ଆଜି କେମିତି କ'ଣ ଗହଳି ହେଉଛି କ'ଣ ସମସ୍ତଙ୍କୁ ଦେଖେଇବି। ତ ବ୍ଲଗର ଯୋଡ଼ିବ। ତ ଫାଇନାଲ୍ ଦେଖ, ଆମ ମାନେ ସମସ୍ତେ ତ କେମିତି ଖେଳୁଛନ୍ତି ସକାଳ ଟାଇମ୍ରେ। ଏଟା କ'ଣ ଖେଳ ଚାଲିଛି? ଏଟା କ'ଣ ଖେଳ ଚାଲିଛି?
समझ रहे हो? समझ रहे हो आप?
ଆମର ଫାଇନାଲ ଗାଇସ୍, ଆମେ ସମସ୍ତେ ବାହାରିଲୁ, କୁଆଡ଼େ ଯାଉ ନା ମନ୍ଦିର। କହିଥିଲି ସମସ୍ତଙ୍କୁ ଆଜି ଆମ ଗାଁରେ କେମିତି କ'ଣ ପୂଜା ହେଉଛି ସମସ୍ତଙ୍କୁ ଦେଖେଇବି। ଆଉ ଆମ ଗାଁରେ ଗୋଟେ ମାନେ ଆମ ଲଙ୍କାଟା ମନ୍ଦିର ମାନେ ବହୁତ ଫେମସ୍ ମନ୍ଦିର ସେଇଟା। ତ ସେଇଠି ସତରେ ଶିବ ବାବା ଅଛନ୍ତି। ଚାଲନ୍ତୁ, ମୁଁ ତମକୁ ସମସ୍ତେ ଦେଖାଉଛି। ଆମେ ଆସି ମନ୍ଦିରରେ ପହଞ୍ଚିଗଲୁ। ଟିକେ ଜୟ ଶିବ। ତ ଚାଲ ଯିବା ମନ୍ଦିର, ଦେଖାଉଛି। ଭାଇ, ଦେଖ କେତେ ଗହଳି ଦେଖ। ମାନେ ଆମର ଏଠି ସବୁବେଳେ ଗହଳି। ଆମର ଏଠି ମାନେ ଯୋଉ ବର୍ଷ ହେଲେ ଗହଳି ନା ନେଇ କୁହ, ଆମର ମାନେ ଏଇଠି ସବୁବେଳେ ଗହଳି। ତ ଦେଖ, ଏଇ ମନ୍ଦିର କଥା କହୁଥିଲି। ଆମ ଲଙ୍କାଡ଼ ମାନେ ଆମ ଘରଠୁ 3-4 କିଲୋମିଟର ମାନେ ଦୂର ବି, ଏତେ ବି ହବନି। ଦେଖ ପୁରା ବ୍ୟାକଗ୍ରାଉଣ୍ଡ। ସିଆଡ଼େ କ'ଣ କରୁଛ? ସିଆଡ଼େ ଯିଏନି ଥାଉ। ତ ଏମିତି କିଛି ଅଛି ଭିତରଟା, ଦେଖିଦିଅ। ଆଉ ବାହାରେ ତ ପ୍ରବଳ ଗହଳି, ମାନେ ସେପଟେ ପ୍ରସାଦ ଖାଇବା ଲାଗିଛି ବୋଲି। ଚାଲ, ଏଇଟା ପ୍ରସାଦ ଖିଆ ଲାଗିଛି ନା? ପ୍ରସାଦ ଖିଆ ଲାଗିଛି ଏଠି। ଆଇଲା ଆଇଲାଣି ଖାଇବା। ଆରେ ଅଜୟ କଣ ହେଇଛି? ଆଇନି ଅଜୟ ରହିଗଲେ। ଏଠି ପ୍ରସାଦ ଡାକୁନ। ମାନେ ସବୁ ମାନେ ପୂର୍ଣ୍ଣିମାରେ ଗୋଟେ ପ୍ରସାଦ ଖିଆ ଲାଗେ। ଯୋଉମାନେ ବି ଆସୁଛ, ପ୍ଲିଜ୍ ପ୍ରସାଦ ଖାଇକି ଯିବ। ଏଇଟା ଗୋଟେ ରିକ୍ୱେଷ୍ଟ କରିବା ନା କ'ଣ? ତ ଏବେ କୁଆଡ଼େ ଯିବା ଆମେ? ମୁଁ କହିବିନି, ମନ ଭାଇ କହିବି। କୁଆଡ଼େ ଯିବା ଏବେ?
ଆମେ ଖାଇକି ଯାଉଛୁ, ତାପରେ ସେଠି ଦେଖିବେ ନିଜେ ତମ ଆଖି ଆଗରେ ଆଉ କ'ଣ ଅଛି ସବୁ ଆଉ।
କ'ଣ ଅଛି?
अच्छा, ठीक है।
କ'ଣ ଅଛି ସବୁ ଦେଖିବା।
କୋଉ ଭଳିଆ ପ୍ଲେସ୍ ହେଲେ ପିକନିକ୍ ପାଇଁ ସ୍ପଟ୍ ପାଇଁ ଭଲ ପୁରା ଠିକ୍ ଜାଗା।
ଆସ। ଏପଟେ ବି ଯିବ, ଏପଟେ ବି ଲୋକ ସେଇ ତ ସିଆଡ଼େ ବନ୍ଦ, ପଛ ଆଡ଼େ ବି ପାହାଡ଼।
ଲଗାନ୍ତୁ, କେତେ ଖଣ୍ଡ ଲୋକ ହେବେ ଏଇଠି ଆଜ ଅଛନ୍ତି ଅନୁମାନରେ ଯାହା ବି ହେଲେ।
ଅନୁମାନ ବହୁତ ସାରା ତ ଲୋକ କଣ ମାନେ ସବୁ ସେପଟେ। ଯୋଉମାନେ ବି ଏଇଠି ଲଙ୍କାଆଡ଼ ମାନେ ମନ୍ଦିର ଆସୁଛ ବୁଲିବାକୁ, ସେ ସବୁବେଳେ ମାନେ ଯଦି ଆସୁଛ, ଯଦି ଦୂର ଜାଗାରୁ ଆସୁଥିବ, ନା କ'ଣ, ଯେ ଦୂର ଜାଗାରୁ ଆସୁଥିବ ହେଲେ ଏଠି ମାନେ ରୋଷେଇ କରି ଖାଇବା ପାଇଁ ବି ଆସ, ଦେଖିବ, ଆସ।
ସୁବିଧା ଅଛି।
ମାନେ ଖାଇବାକୁ ବି ଏଠି ସୁବିଧା। ଏଠି ସମସ୍ତେ ମାନେ ଖାଇବା ପିଇବା ସବୁ ମାନେ ରୋଷେଇବାସ ସବୁ ଚାଲିଛି। ଏଠି ଗୋଟେ ସବୁ ରୋଷେଇବାସ ବି ଆସୁ, ଯୋଉ ମାନେ ଦୂର ଜାଗାରୁ ଆସ କି ପାଖ ଜାଗାରୁ ଆସ, ମାନେ ରୋଷେଇ କରି ଖାଇବାକୁ ବି ଏଠି ସୁବିଧା ଅଛି ସବୁ। ତ ମାନେ ଗୋଟେ ପିକନିକ୍ ସ୍ପଟ୍ ଭଳିଆ। ତ ଯେଉଁମାନେ ବି ଆସୁଛ, ପ୍ଲିଜ୍ ଏଇଠି ଆସ, ଏଇ ଜାଗାକୁ ଥରେ ଆସ, ବୁଲାବୁଲି କରି ଯାଅ। ନା କ'ଣ, ଠିକ୍ ନା ନାଇଁ?
ଠିକ୍।
ଏଇଠି ତ ଚାଲ, ଆସ, ଯିବା, ଆସ। ଦେଖ, ଏଇଟା ମାନେ ଏଇଠି ସମସ୍ତେ ରୋଷେଇବାସ କରନ୍ତି, ମାନେ ଯୋଉମାନେ ଏଇ ଟାଇମଟା ହଉଛି ପିକନିକ୍।
ଏବେ ମାନେ ଚାଲିଛି ଏବେ, ଦେଖ ସେଇପଟେ କ୍ୟାମେରାଟା ବୁଲେଇ ଦିଅ।
ଦେଖ, ଏଇଠି ଦେଖ, ଚାଲିଛି ଏବେ।
ସେଇଠି ସେଇପଟେ ବି ଚାଲିଛି, ଜୁମ୍ କରି ଦେଖେଇ ଦିଅ।
ମାନେ ଏଠି ସବୁ ମାନେ ଏଇ ଟାଇମଟା ହଉଛି ପିକନିକ୍ ଟାଇମ୍, ମାନେ ପିକନିକ୍ ଟାଇମ୍ ହଉଛି ଏଇଟା। ତ ଚାଲ, ଆଗକୁ ଦେଖଉଛି, ଚାଲ। ଦେଖ, ଏଇ ହଁ, ଏଇଟା ଗୋଟେ ଦେଖିଦିଅ। ହ୍ୟାଲୋ ଗାଇସ୍, ଯାଅ ଯାଅ ଯାଅ। ଇଏ ଆମର ଗୋଟେ ଫ୍ୟାନ୍, ଗୋଟେ ଭାଇ। ଆଉ ଦେଖ, ମୁଁ ସମସ୍ତେ ଏଇଠି ଦେଖେଇ ଦଉଛି। ଇଏ ହଉଛି ଗୋଟେ ମୋ ମାମୁଁ, ଟିକେ ହାଇ କରିଦେ। ଆଉ ଇଏ ଆକୁ ତ ଜାଣିଛ। ଆଉ ଇଏ ବି ମୋର ଗୋଟେ କଣ ହବୁ ତୁ ମା ନା ମାମୁଁ? ଇଏ ବି ମୋର ଗୋଟେ ମାମୁଁ। ଆଉ ସମସ୍ତଙ୍କର ମୁଁ ହଉଛି ଗୋଟେ ଭଣଜା, ସମସ୍ତେ ହଉଛନ୍ତି ମୋର ମାମୁଁ। ଓକେ।
ବାଳମୁଣି ଏଠି ଅଛି, ବାଳମୁଣି ଦେଖେଇ ଦେଲୁ।
ନା, ସେ ସବୁ ଦେଖିବାନି। ତ ଦେଖିବ ଗୋଟେ ମାନେ ଏମିତି ପୁରା ଜାଗାଟା ତମକୁ ଦେଖେଇ ଦଉଛି, ଦେଖ ମାନେ କେମିତି କଣ ଲାଗୁଛି, କମେଣ୍ଟ କରିବ ହେଲା। ତ ଚାଲ, ଏଇଟା ହଉଛି ସେଇ ପ୍ଲେସ୍। ତ ଦେଖ କେମିତି ଲାଗୁଛି।
ରିଲ୍ସ ତମର ରିଲ୍ସ ବନେଇବା।
ତ ଦେଖ, ଏଇ ପାହାଡ଼ ତଳେ ସେ ମାନେ ମନ୍ଦିର ଅଛି, ମନ୍ଦିର କହୁଛି। ତ ଏଇଟା ହଉଛି ସେଇ ପ୍ଲେସ୍, କେମିତି ଲାଗୁଛି କମେଣ୍ଟ କର। ତ ଏଇଠି ଆମେ ସବୁ ବର୍ଷ ଆସି ମାନେ ପିକନିକ୍, ମାନେ ଆମର ତ ଏଇଠି ଡେଲି ଆମେ ଯେତେବେଳେ ଭୋଜି କରିବା ଇଚ୍ଛା, ଆମେ ସବୁବେଳେ ଏଇଠି ଭୋଜି କରିଦେବୁ। ତ ଆମେ ଏଇ ଜାଗାରେ ଆମେ କେବେ କରୁନୁ, ଆମେ ସବୁବେଳେ ଏଇଠି ଏଇ ଜାଗାଟା ଦେଖ, ଜୁମ୍ କରି ମୁଁ ଦେଖେଇ ଦଉଛି। ଏଇଟା ହଉଛି ସେଇ ଜାଗାଟା। ଏଇ ଜାଗାରେ ଆମେ ଆସି ମାନେ ସେଇ ଗୋଟେ ତୋଟାଳିଆ ଅଛି, ସେଇ ଜାଗାରେ ଆମେ ଆସି ବେଶୀରେ ମାନେ ରୋଷେଇବାସ କରି ଖାଉ ଆଉ ମଜାମସ୍ତି କରୁ। ତ ଚାଲ ଯିବା ସେପଟେ ସାଇଡ଼୍, ଚାଲ ଯିବା ଏପଟେ ସାଇଡ଼୍, ଚାଲ ଯିବା। ତ ଦେଖ, ସେଇ ଫାଇନାଲ ସେଇ ଜାଗା ମୋତେ ତ ଗୋଟେ ବହୁତ ବଢ଼ିଆ ଲାଗେ। ଯୁଆଡ଼େ ଯିବ ଆମର ଖାଲି, ମୁଁ ସତ କଥା କହି, ମୋର ଗୋଟେ କଥା ଶୁଣୁ, ମୋର ଗୋଟେ କଥା ଶୁଣ। ଆମେ ସତ କଥା କହି ଯୁଆଡ଼େ ଯିବୁ ଆମ ପଛରେ ଖାଲି ଝିଅ ଯାଉଛନ୍ତି।
समझ रहे हो? समझ रहे हो आप?
ନା।
ଆମେ ହ୍ୟାଣ୍ଡସମ୍ ବୟ।
ହଁ, ହ୍ୟାଣ୍ଡସମ୍ ବୟ ହେଲା ତ।
Intelligent.
Is intelligent, is nonsense, is idiot. ଯୁଆଡ଼େ ଝିଅ ସିଆଡ଼େ ଝିଅ ପିଲା, ଆମେ ଯାଇ କଣ କରୁନାହିଁ ରେ?
ଚାଲ ଆଉ ଝିଅ ହରିଆ କେନ୍ତା ଭିଡ଼ିଓ କରିବା।
ଭିଡ଼ିଓ କଣ କରିବା? ଯୁଆଡ଼େ ଯିବ ତ ସିଆଡ଼େ ଖାଲି ଝିଅ ନେଇ ରିଲ୍ସ କରୁଛନ୍ତି, ଆଉ କିଏ କରୁଛୁ?
ଠିକ୍ କରି ଦେଖୁନ ଯୁଆଡ଼େ।
ଟିକେ ଏ ବ୍ଲଗ ଚାଲିଛି, ସେମିତି ଗୋଟେ କଥା କହିବା ନାହିଁ ନା କଣ? ଆଇଛୁ, କେମିତି ଲାଗୁଛି? ବଢିଆ ଲାଗୁଛି। ତମେ କୁଆଡ଼େ ଯାଇଥିଲ?
ଯୋଉ ହାଇ ଯୋଉ ଗାର୍ଲସ।
ଓହୋ, ଦେଖ ପିକନିକ ସ୍ପଟ। ପିକନିକ କରେ ଭାଇ ବଢିଆ। ଆମେ ଆମ ଛାଡ଼ ଖାଇଦିନ ଆମର। ଆଉ ଗୋଟେ କଥା ହେଲା, ଆଉ ଏ ଅଜବ ମହିଳା ଲାଗିବ ହେଲା। ଏଇଥର ଏବେ ଲଗାତାର ବ୍ଲଗ ଆସିବାକୁ ଯାଉଛି। ଯେଉଁମାନେ ମୋତେ ସବସ୍କ୍ରାଇବ୍ କରୁନ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ତ ବ୍ଲଗ ଦେଖିବ। ଏଇଥର ଆମର ମିଷ୍ଟର ମନୋଜ ଭାଇ କ'ଣ ବର୍ଥଡେ ଆଉଛି, ଆଉ 2ରେ ଛାଡ଼ ଖାଇ ଦିନ ଆମର ବହୁତ ମାନେ ବହୁତ ବଡ଼ ଭୋଜି ହେବାକୁ ଯାଉଛି। କ'ଣ କହିଲା? ସେ ଟିକେ ଲାଜ କରୁଛି, କାହିଁକିନା ମାଇଁ ଆଇଛନ୍ତି ତ ସେଥିପାଇଁ ସେ ଲାଜ କରୁଛି। ଛାଡ଼। ଏ ଭାଷା ଗୋଟେ ଅଭଦ୍ର। ଆମର ହଁ, ମ୍ୟାରେଜ ହବ।
ମ୍ୟାରେଜ ନା କଣ?
ଆଉ ଆମର ମନ ଭାଇର ବର୍ଥଡେ ହବ କୋଉଦିନ ମନ? ଗୋଟେ ଡେଟ୍ଟା ଟିକେ।
ଡେଟ୍ଟା ହଉଛି ଶନିବାର।
ଶନିବାର ଦିନ ତା ବର୍ଥଡେ। ଆଉ ସେଇଦିନ ବି ତ ଲଗାତାର ମାନେ ବହୁତ ବଢ଼ିଆ ବ୍ଲଗ ଆସିବ, ତ ଦେଖ। ଆଉ ଚାଲ, ଆଉ କିଛି ଦେଖାଉଛି। ତାପରେ ଖରାରେ ତ ମୁଣ୍ଡ କଣ ହେଇଗଲାଣି। ମାନେ ଆମର ଏଠି ପାହାଡ଼ ପୁରା ପାଖରେ ଦେଖିବ।
ଧରିକି ପଳେଇବେ।
ପାହାଡ଼ ପୁରା ପାଖରେ। କଣ କରିବା, ଚାଲ ଦେଖାଉଛି, ଚାଲ, ଆଉ ପେସେନ୍ସ ନାହିଁ। ମନ ହେଇ ଖାଇବ ନା କଣ? ଗୁପଚୁପ ଖାଇବ ମନ ହେଇ 14 ନାକି?
7 7 14।
ହଁ ନା, କଣ? ହଁ, 14ଟା ନାକି ଗୁପଚୁପ ଖାଇବ। ତାର 7ଟା ମନ ହଉନି, ସେ 14 ନାକି ଗୁପଚୁପ ଖାଇବ।
ମୁଁ ଆମ ଗାଁରେ କିଛି ୟୁନିକ୍ ଜିନିଷ ଅଛି, କିଏ ଦେଖିଛ ନା ନାଇଁ? ମାନେ ଦେଖିନୁ? ଆଇସି ଦେଖିଛୁ ଆମ ଗାଁରେ କିଛି ୟୁନିକ୍ ଜିନିଷ ଅଛି?
कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा, बता।
ପାଣି ନାହିଁ ତ ଭାଇ, ଯଦି ଗ୍ଲାସ୍ ଫ୍ଲାସ୍ ଆଣୁଛ ତାହେଲେ ଢାଲ ତା ପାଟିରେ। ପାଣି ନାହିଁ ବୋଲି କହୁଛ। ଏ ଏବେ ମୁଁ ଗୁପଚୁପ ପଇସା ଦେଲି, ଏବେ ଆଖୁରସ ପଇସା କିଏ ଦବ? ଆଜି କିଏ ଦବ? ମୁଁ ଦେବି। ଅଜୟ କିଏ ଦବ? ଏବେ ଦବ, ମନ ହେଇ ଦବ। ହଁ ନା ନାଇଁ କହ? ହଁ ନାଇଁ, ଆଖୁରସ ପଇସା ମତେ ଲାଗୁଛି ଯାହା ଟୋପି ପକେଇ, ସେଇଥିପାଇଁ ମୁଁ ଟିକେ ସାଇଡ୍ ହେଇଯାଉଛି।
रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay.
ତମେ ଆଖୁ ଗ୍ଲାସ୍ ତମେ କେତେଟା ଦେଲେ କେତେଟା ନେଇ ତମେ ପିଇଦବ ସତରେ?
ମତେ 5ଟା।
ମାତ୍ର ମାଗଣା ପିଇଲେ ମାତ୍ର 5ଟା 10ଟା ଯାହା ପିଇଦବ ନା? ହଁ ନା, ମାଗଣା ହେଲେ ଯେତିକି ରେଡ଼ି ଦେଖିଲେ ତ, 15ଟା ଆନେ ପିଇଦେ, ହେଲେ ନିଜ ପଇସା ନୁହଁ, କିଏ ଦେଇଦେଲେ ହେଲେ।
କହିଲେ ପିଇଦବୁ।
समझ रहे हो? समझ रहे हो आप? समझ रहे हो?
ଏଇଠି ମାନେ ମତେ ଡିଆଁ ମିଳିବ? ହଉ, ଆମର ପାଇଁ ନାହିଁ, ଆମେ ଦେଇପାରୁନୁ, ଆମ ପାଇଁ ପରମିସନ୍ ନାହିଁ।
ଆମେ ବି ନାହିଁ କରିଦେଲା ପିଲାଟା।
ହଉ ଆଉ ଦେଖେଇଦେବା।
ବ୍ୟାକ୍ ସାଇଡ୍ କ୍ୟାମେରା କଲୁ।
ନାହିଁ କରିଦେବା, ଆମ ପାଇଁ ପରମିସନ୍ ନାହିଁ, କ'ଣ କରିବା? ଆଖର ଦେଖିବେ ଗୁପଚୁପ ଖାଇବା ଚାଲ। ନା ଯୋଡ଼ିଲେ ବେପାର ହେଲେ ଗଲା ଆଉ ନା ହେଲେ ଗଲା। ଆଉ ତପସ୍ୟା ଏଇ କ'ଣ ସବୁଠାରୁ ବଡ଼ ଭକ୍ତ କିଏ? ଆମେ ମନ ଭାଇଠି ଶୁଣିବା। ମନ ଭାଇ କିଏ ଜାଣିନି? ଏ ମଶା କହୁଥିଲେ ନା ନାଇଁ? କହିଲା ରାବଣ। ତ ଯେଉଁମାନେ ସେ ମାନେ ଠାକୁରଙ୍କ ସବୁଠୁ ବଡ଼ ଭକ୍ତ ଯେଉଁମାନେ ବି ମାନେ ଯିଏ ହଉଛନ୍ତି ହଉ, ମାନେ ଯିଏ ବି ଜାଣିଛ ଟିକେ କମେଣ୍ଟ କର ଫଟାଫଟ। ଆମ ମନ ଭାଇ କହିଛି ନାଇଁ, ମାନେ ଠାକୁରଙ୍କ ସବୁଠୁ ବଡ଼ ଭକ୍ତ ହେଉଛି ରାବଣ। ତ ଯିଏ ଜାଣିଛ ଜଲ୍ଦି କମେଣ୍ଟ କର।
ସେଇଟା ନିଜ ପାଟିରେ ଆଗକୁ।
ନାଇଁ, ସିଏ ମନ କହିଛି ନାଇଁ ସବୁଠୁ ବଡ଼ ଭକ୍ତ ହେଉଛି ରାବଣ। ତ ଯିଏ ଜାଣିଛ ଫଟାଫଟ କମେଣ୍ଟ କର। ତ ଫାଇନାଲ ଯାହା ଟୋପି ତ ଆଗେ ମତେ ମାରିଲେ, ଆଗେ ତ ମତେ ପୁରା ଟୋପି ମାରିଦେଲେ, ଯାହା ଖର୍ଚ୍ଚ ହେଲା ସବୁ ମୋ ହାତରୁ ବହନ ହେଇଛି। ତ ଭିଡ଼ିଓଟା ଯାହାକୁ ବି ଭଲ ଲାଗିଛି, ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିଦେବ। ତ ଦେଖା ହବ ନେକ୍ସଟ ଭିଡ଼ିଓରେ। ଆଉ ବହୁତ ସାରା ଏବେ ଭିଡ଼ିଓ ଆସିବାକୁ ଯାଉଛି, ଯାହାକି ଆମର ଗୋଟେ ସାଙ୍ଗର ବର୍ଥଡେ ଅଛି, ତାପରେ ଆମ ଭୋଜି ଏମିତି କିଛି ମାନେ ଭିଡ଼ିଓ ଆସିବାକୁ ଯାଉଛି। ଆଉ ବହୁତ ବଢ଼ିଆ ଟୋପି ମାରିଲେ, ମାତ୍ର ଆଙ୍କେ ତିନି ଛାଡ଼। ତ ଯାହା ବି ଭଲ ଲାଗିଛି, ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଦେଖା ହବ ନେକ୍ସଟ ଭିଡ଼ିଓରେ। ତ ରହୁଛି, ବାଏ।